ରଥଯାତ୍ରାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଭାରତୀୟ ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଭେଟି ରଥଯାତ୍ରା ସମ୍ପର୍କରେ ମତାମତ ନେଇଛନ୍ତି ଆମ ପ୍ରତିନିଧି।
କରୋନା ମହାମାରୀର ଆତଙ୍କ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ, ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ରାଜ୍ୟ ସରକାର କୌଣସି ସ୍ପଷ୍ଟ ନୀତି ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ସ୍ପଷ୍ଟ କରିନାହାନ୍ତି କି ଜଗନ୍ନାଥଙ୍କର ରଥଯାତ୍ରା ଏ ବର୍ଷ ଅନୁଷ୍ଠିତ ହେବ ନା ନାହିଁ। ଏବଂ ସମଗ୍ର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ବର୍ତ୍ତମାନ ଉଦ୍ବିଗ୍ନ ରହିଛି କି ପ୍ରକୃତରେ ଏ ବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ। ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଛି ଏବଂ ଆରି ଭିତରେ ଏହି ମାମଲା ଯାଇକି କୋର୍ଟରେ ମଧ୍ୟ ପହଞ୍ଚିଛି। ଭାରତୀୟ ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଗୋଟେ ଜନସ୍ୱାର୍ଥ ମାମଲା କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କି ରାଜ୍ୟ ସରକାର ମେସିନ୍ କିମ୍ବା ହାତୀ ଦ୍ୱାରା ରଥକୁ ଟଣାଇ ରଥଯାତ୍ରା କରିପାରିବେ ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଆମ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତ ପକ୍ଷେ ଆପଣ ଯେଉଁ ଜନସ୍ୱାର୍ଥ ମାମଲା କରିଥିଲେ ହାଇକୋର୍ଟରେ, ଆପଣଙ୍କର ଅପିଲ କ'ଣ ରହିଥିଲା ଏବଂ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଆମର ଯେଉଁ ଜନସ୍ୱାର୍ଥ ମାମଲା କରିଥିଲୁ, ସେଥିରେ ଆମର ଅପିଲ ଥିଲା ମାନ୍ୟବର କୋର୍ଟଙ୍କୁ ଯେ ବିନା ସୋସିଆଲ ଡିଷ୍ଟାନ୍ସରେ ରଥଯାତ୍ରା କରାଯାଇପାରିବ ନାହିଁ। ତିନୋଟି ବୃହତାକାର ରଥକୁ ଟାଣିବାକୁ ହେଲେ ଶତାଧିକ ପୋଲିସ କିମ୍ବା ଭକ୍ତଙ୍କର ଆବଶ୍ୟକତା ଅଛି। ନିୟମ ଅନୁଯାୟୀ ପ୍ରଥମେ ମନୁଷ୍ୟ ସୃଷ୍ଟି ହେଇଥିଲେ। ମନୁଷ୍ୟ ଯେତେବେଳେ ବୃଦ୍ଧି ହେଲେ, ସୁଖ ଶାନ୍ତି ଏବଂ ନିୟମ କାନୁନରେ ଚଳିବା ପାଇଁ ଧର୍ମକୁ ଇଏ କରାଯାଇଥିଲା। ମଣିଷ ଜୀବନକୁ ଯଦି ରକ୍ଷା କରିବା ପାଇଁ ଯାନି ଯାତ୍ରା, ଗୋଟେ ରଥଯାତ୍ରା କିମ୍ବା ଯେକୌଣସି ସଂସ୍କୃତିର ଯାତ୍ରା କିମ୍ବା ଆଧ୍ୟାତ୍ମିକ, ଧାର୍ମିକ, ସାଂସ୍କୃତିକ ଏବଂ ମନୋରଞ୍ଜନ ପାଇଁ ସମାଜ ଏବଂ ସମାଜର ବ୍ୟକ୍ତି ପାଇଁ ହୁଆଯାଏ। ମାନବ ସମାଜକୁ ଧ୍ୱଂସ କରିବା ପାଇଁ କୌଣସି ଯାନିଯାତ୍ରା କରାଯାଏ ନାହିଁ। ତେଣୁ ଆମର ଅର୍ଜି ଥିଲା, କେନ୍ଦ୍ର ସରକାର ଯେତେବେଳେ ଲକଡାଉନ୍ ଡିକ୍ଲେୟାର କରିଥିଲେ, ମୁସଲିମ କମ୍ୟୁନିଷ୍ଟ ଲୋକମାନେ ମଧ୍ୟ ସେ ଅପିଲ କରିଥିଲେ, ଆମକୁ ମସଜିଦ ମଧ୍ୟରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ପରମିସନ୍ ଦିଆଯାଉ। ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଥିଲେ, ନିଜ ନିଜ ଘରେ ସେମାନେ କରିଥିଲେ। ସେହିପରି ଭାବେ ଆମେ ମଧ୍ୟ ଅପିଲ କରିଥିଲୁ, ବିନା ସୋସିଆଲ ଡିଷ୍ଟାନ୍ସରେ ହେଇପାରିବ ନାହିଁ। କାହିଁକି ରଥଯାତ୍ରାର ପ୍ରଥମ
ସାର୍, ମୁସଲିମଙ୍କ କଥା ଯେଉଁ କହୁଛନ୍ତି, ଇଦ୍ ବେଳେ ଲକଡାଉନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଲକଡାଉନର ଅବଧି ସରିଗଲାଣି, ଲକଡାଉନ୍ ବନ୍ଦ ହେଇଗଲାଣି, ବର୍ତ୍ତମାନ ଅନଲକ୍ର ପର୍ଯ୍ୟାୟ ଚାଲିଛି। ତେଣୁ ରଥଯାତ୍ରା କରିବାର ଅସୁବିଧା କ'ଣ?
ନାଇଁ, ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର, ଯେଉଁ ଓଡ଼ିଶା ରାଜ୍ୟ ସରକାର 1/6/2020ରେ ଏକ ନିର୍ଦ୍ଦେଶାବଳୀ କରିଛନ୍ତି, ଏଥିରେ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି। 30/6/2020 ପର୍ଯ୍ୟନ୍ତ ଲକଡାଉନ୍ ସାରା ଓଡ଼ିଶାରେ ଅଛି ଏବଂ ସାପ୍ତାହିକ ଲକଡାଉନ୍ ମଧ୍ୟ ପୁରୀ ଜିଲ୍ଲା ଅଛି। କାହିଁକି ଯେଉଁ ଶନିବାର ରବିବାର 11ଟି ଜିଲ୍ଲା ମଧ୍ୟରୁ ପୁରୀ ଜିଲ୍ଲା, ସିଏ ମଧ୍ୟ ହାଇ ରିସ୍କ ବା ରେଡ୍ ଜୋନ୍ରେ ଅଛି। ବର୍ତ୍ତମାନ ଆଜି ସୁଦ୍ଧା 155ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେଣୁ ଯେଉଁ ରଥଯାତ୍ରାର ପ୍ରଥମ ସୋପାନ, ଯାହାକୁ ବିଧିବିଧାନ କୁହାଯାଏ ପହଣ୍ଡି ବିଜେ, ତିନୋଟି ମୂର୍ତ୍ତି ଚଳନ୍ତି ପ୍ରତିମାଙ୍କର ଯଦି ପହଣ୍ଡି ବିଜେ କରାଯାଏ, ଏକାଧିକ ପୂଜା ପଣ୍ଡାକାର ଆବଶ୍ୟକ ଅଛି। ଶତାଧିକ ପୂଜା ପଣ୍ଡା ତିନୋଟି ମୂର୍ତ୍ତି ମାନେ ପହଣ୍ଡି ବିଜେ କରିବେ। ଏଇଠି କସ୍ମିନ୍ କାଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ। ତେଣୁ ଯେଉଁ ମାନ୍ୟବର ହାଇକୋର୍ଟ ଓଡ଼ିଶାକୁ ଯେଉଁ ପ୍ରଦାନ କରିଛନ୍ତି, ଆଦେଶ ପ୍ରଦାନ କରିଛନ୍ତି ଯେ ଆଗାମୀ ରଥଯାତ୍ରା ହାତୀ କିମ୍ବା ଯନ୍ତ୍ରପାତି ଦ୍ୱାରା ଟଣାଯାଉ। କିନ୍ତୁ ସେଇଠି ସେ ଆମ ଓକିଲ ଉପସ୍ଥାପନ କରିଥିଲେ ମଧ୍ୟ ପୂଜା ପହଣ୍ଡି ବିଜେ ଉପରେ, କିନ୍ତୁ ସେଇଟାକୁ ଲୋକଲୋଚନକୁ ଆଣିନାହାନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଅନୁରୋଧ କରୁଛି ଯେ ବିନା ସୋସିଆଲ ଡିଷ୍ଟାନ୍ସ ପହଣ୍ଡି ବିଜେ ହେଇପାରିବ ନାହିଁ।
ଯେମିତି ହେଲେ ବି ସେବାୟତଙ୍କ ମଧ୍ୟରେ ଯେଉଁ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ ଏବଂ ଯାହାକୁ ନେଇକରି ହାଇକୋର୍ଟରେ ମାମଲା କରାଯାଇଥିଲା ଏବଂ ହାଇକୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ଏବଂ ପୁଣି ଥରେ ସେମାନେ ସୁପ୍ରିମକୋର୍ଟକୁ ଯିବେ ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ନିର୍ଦ୍ଦେଶ ନେଉଛନ୍ତି, ତା ଉପରେ ରଥଯାତ୍ରାର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଛି।